ଦୁର୍ନୀତିକୁ ମୁର୍ଦ୍ଦା କରି ବେଗୁନିଆପଡ଼ା ବ୍ଲକ ଘେରାଉ କଲା ବିଜେପି। ରାଜ୍ୟରେ ଦୁର୍ନୀତିକୁ ମୁର୍ଦ୍ଦା କରି ରାଜରାସ୍ତାକୁ ଓହ୍ଲାଇଛି ବିଜେପି। ଦୁର୍ନୀତି, ଭ୍ରଷ୍ଟାଚାର ଓ ବ୍ୟଭିଚାର ବିରୁଦ୍ଧରେ ରାଜ୍ୟର ସମସ୍ତ ବ୍ଲକରେ ବିଜେପି ପକ୍ଷରୁ ଘେରାଉ କରାଯାଇଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ଆଜି ବିଜେପି ପକ୍ଷରୁ ଘେରାଉ କରିବା ସହ ଦାବିପତ୍ର ପ୍ରଦାନ କରାଯାଇଥିଲା। ବିଜେପିର ଅଭିଯୋଗ ହେଉଛି, ଓଡ଼ିଶାରେ ପିସି କାରବାର ଚାଲିଛି। ଓଡ଼ିଶାରେ ବର୍ଷକୁ 1 ଲକ୍ଷ କୋଟି ଟଙ୍କାର ଦୁର୍ନୀତି ହେଉଛି। ଗତ 9 ବର୍ଷରେ ମୋଦି ସରକାର ଓଡ଼ିଶାକୁ 18 ଲକ୍ଷ କୋଟିରୁ ଅଧିକ ଟଙ୍କା ଦେଇଛନ୍ତି। ତେବେ ଗ୍ରାମାଞ୍ଚଳ ବିକାଶ ପାଇଁ ଯାଇଥିବା ଅର୍ଥ ହରିଲୁଟ୍ କରାଯାଉଛି ଓ ଏ ଅର୍ଥରେ ବିଜେଡି ନିର୍ବାଚନ ବୈତରଣୀ ପାର ହେବାକୁ ଚାହୁଁଥିବା ଦଳ ଅଭିଯୋଗ କରିଛି।
ଚାଲୁଥିବା ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ ବିଜୁ ଜନତା ଦଳ ଶାସନ ବିରୁଦ୍ଧରେ ଓଡ଼ିଶାର ସବୁ ବ୍ଲକ ସାମ୍ନାରେ ଭାରତୀୟ ଜନତା ପାର୍ଟି ଏବଂ ଶତାଧିକ ସାଧାରଣ ଜନତା ପ୍ରତିବାଦ କରୁଛନ୍ତି। ଆଜି ବେଗୁନିଆପଡ଼ାର ବ୍ଲକ ଘେରାଉ ଏଠି ହେଲା। ଆପଣ ଦେଖୁଛନ୍ତି କୋଉଭଳି ଭାବରେ ଶହ ଶହ ସଂଖ୍ୟାରେ ସାଧାରଣ ଲୋକ ଧାନ କେଣ୍ଡା ଧରିକି ଆସିଛନ୍ତି ଏଠି ଦେଖେଇବାକୁ, ତାଙ୍କ ଅଞ୍ଚଳରେ ମରୁଡ଼ି ହେଇଛି, ସରକାର ଅଣଦେଖା କରୁଛନ୍ତି। ଲୋକେ ଫର୍ମ ଧରିକି ଆସିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବ ଲୋକ ଘର ପାଉନାହାନ୍ତି। ଏଠି ଯୋଗ୍ୟ ଲୋକକୁ ରେସନ କାର୍ଡ ଖଣ୍ଡେ ମିଳୁନାହିଁ, ପାଇଖାନା ଖାଇଯାଇଛନ୍ତି ଏଠି ଶାସନ ପ୍ରଶାସନ, ପୁଞ୍ଜି ନେତାମାନେ, ବିଜୁ ଜନତା ଦଳ, ତାଙ୍କର ଏଠି ରାଜ ଚାଲିଛି ଏବଂ ବ୍ଲକ ଅଫିସ ଦୁର୍ନୀତି ଲାଞ୍ଚର କେନ୍ଦ୍ରବିନ୍ଦୁ ପାଲଟିଛି। ଏଠି ଲାଞ୍ଚ ନଦେଲେ, ପିସି ନଦେଲେ ଫାଇଲ ଘୁଞ୍ଚୁନାହିଁ। ତ କୋଉଥିପାଇଁ କି ନବୀନ ବାବୁଙ୍କ ସରକାର ଏକ ନମ୍ବର ବୋଲି ଏ ପ୍ରଶ୍ନ ଆମେ ପଚାରୁଛୁ। ଲୋକଙ୍କର ଅପର୍ଯ୍ୟାପ୍ତ ସମସ୍ୟା ରହିଛି, କିନ୍ତୁ ନା ସରକାର ନା ବିଜୁ ଜନତା ଦଳର ନିର୍ବାଚିତ ପ୍ରତିନିଧିମାନେ ଲୋକଙ୍କ ପାଖକୁ ଯାଉଛନ୍ତି, କିଛି ବୁଝୁନାହାନ୍ତି।
ରାଜ୍ୟ ମହିଳା ଉପସଭାପତି ତଥା ମୁଖପାତ୍ର ଲେଖାଶ୍ରୀ ସାମନ୍ତ ନିଜ ବକ୍ତବ୍ୟରେ କହିଲେ, ଆବାସ ଯୋଜନା, ଟଙ୍କିକିଆ ଚାଉଳ, ପାଇଖାନା, ଚାଷୀଙ୍କୁ ସହାୟତା ରାଶି ସମସ୍ତ କେନ୍ଦ୍ର ସରକାର ଦେଉଥିବା ବେଳେ ନବୀନ ବାବୁ ଏହାକୁ ହାଇଜାକ୍ କରି ନିଜେ ଦେଉଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି। ଏପରିକି ଆବାସ ଯୋଜନାରେ ଘର ମୋଦି ସରକାର ଦେବାକୁ ଚାହୁଁଥିବା ବେଳେ ନବୀନ ବାବୁ ଆବଶ୍ୟକ ନାହିଁ ବୋଲି କହୁଛନ୍ତି। ବିଜେପି ନେତା ପ୍ରତାପ ନାୟକ କହିଛନ୍ତି, ହିତାଧିକାରୀଙ୍କ ନାମକୁ ବାରମ୍ବାର ପରିବର୍ତ୍ତନ କରି ହଜାର ହଜାର କୋଟି ଟଙ୍କା ଦୁର୍ନୀତି କରୁଛନ୍ତି। ବିଧବା ଭତ୍ତା ପ୍ରଦାନ, ମନରେଗା ଯୋଜନା, ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହେଉଛି। ବରିଷ୍ଠ ନେତ୍ରୀ ଅନିତା ଶୁଭଦର୍ଶିନୀ ଓ ଘୁମସୁର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି, ବର୍ତ୍ତମାନ ଠାରୁ ନ ସୁଧୁରିଲେ ଦୁର୍ନୀତିକୁ ମୁର୍ଦ୍ଦା କରି ସମସ୍ତ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ। ପରେ ବେଗୁନିଆପଡ଼ା ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପହଞ୍ଚି ଦାବିପତ୍ର ଗ୍ରହଣ କରିଥିଲେ। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅରୁଣ କୁମାର ପଣ୍ଡା, ପ୍ରଭାକର ପଣ୍ଡା, ମୀରା ଦେଓ, ଆଲୋକ ଶତପଥୀ, କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟ ନାରାୟଣ ନାୟକଙ୍କ ସହ ବହୁ ସଂଖ୍ୟାରେ ବିଜେପି କର୍ମକର୍ତ୍ତାମାନେ ଉପସ୍ଥିତ ରହି ବ୍ଲକ ଘେରାଉ କରିଥିବା ଦେଖିବାକୁ ମିଳିଥିଲା। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।